ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, 25 ତାରିଖ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା କଥା ବହୁତ ଭାଇରାଲ ହେଉଛି। ସୋ ଏହା ସତ ନା ମିଛ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଜରୁର ଦେଖନ୍ତୁ ଆଉ ଚ୍ୟାନେଲ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ସୋ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ହଁ, ଏହା ସତ୍ୟ ଯେ ଜୁନ୍ ଶେଷ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା କଥା ଅଫିସିଆଲି ଆନାଉନ୍ସମେଣ୍ଟ ହୋଇଯାଇଥିଲା, ଯାହାକି ଗଣଶିକ୍ଷା ମନ୍ତ୍ରୀ ଗୋଟିଏ ପ୍ରେସ୍ କନଫରେନ୍ସରେ ମଧ୍ୟ ଆନାଉନ୍ସମେଣ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ହୋଇନି କି ଶିକ୍ଷାମନ୍ତ୍ରୀ କୌଣସି ପ୍ରେସ୍ କନଫରେନ୍ସ ମଧ୍ୟ କହିନାହାନ୍ତି ଯେ ମାଟ୍ରିକ ରେଜଲ୍ଟଟି 25 ତାରିଖ ପ୍ରକାଶ ପାଇବ ବୋଲିକି। ସୋ ଫ୍ରେଣ୍ଡସ୍, ଯେମିତି ଅଫିସିଆଲି ଆନାଉନ୍ସମେଣ୍ଟ ହୋଇଯିବ, ମୁଁ ଆପଣଙ୍କୁ ସୁନିଶ୍ଚିତ ଜଣାଇବି। ସୋ ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ like, comment, share and subscribe କରିକି ରଖିଥାନ୍ତୁ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ତେବେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।